ଖବରକାଗଜରେ ଏକ କାର୍ଟୁନକୁ ନେଇ ବିବାଦ ହେବା ପରେ ବିଗିଡ଼ି ଯାଇଥିଲା ପାକିସ୍ତାନର ହାଲତ। ପାକିସ୍ତାନର ହାଲତ ଏଇଥିପାଇଁ ବିଗିଡ଼ିଥିଲା ଯେ ଏମାନେ ଫ୍ରାନ୍ସ ସହ କୌଣସି ପ୍ରକାର ସମ୍ପର୍କ ରଖିବା ପାଇଁ ଚାହିଁନଥିଲେ। ମହମ୍ମଦ ପୟଗମ୍ବରଙ୍କ ଏକ ବିବାଦୀୟ କାର୍ଟୁନ ଛପିଥିଲା ଚାର୍ଲି ହେବ୍ଦୋରେ, ଯାହାକି ଫ୍ରାନ୍ସର ଏକ ଖବରକାଗଜରେ। ଏହାପରେ କଟ୍ଟର ମୁସଲିମ ଆତଙ୍କବାଦୀଙ୍କ ତରଫରୁ ଘନ ଘନ ହାମଲାର ଜବାବ ପାଇଥିଲା ଫ୍ରାନ୍ସ ପ୍ରଶାସନ। ତେବେ ଏମାନଙ୍କୁ ଦମନ କରିବା ପାଇଁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ବିଭିନ୍ନ ପ୍ରକାର ଯେଉଁ ବୟାନ ଦେଇଥିଲେ, ଏଥିରେ ଭଟକି ଉଠିଥିଲେ ବିଭିନ୍ନ ମୁସଲିମ ରାଷ୍ଟ୍ର ଏବଂ ଏହାର ପ୍ରଭାବ ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳିଥିଲା ପାକିସ୍ତାନରେ। ତେବେ ସବୁଠୁ ବଡ଼ କଥା, ପାକିସ୍ତାନ ରାଜଦୂତକୁ ଫେରାଇ ଦେବା ପାଇଁ ସରକାରଙ୍କ ଉପରେ ଚାପ ପକାଇଥିଲେ ଲବେକ୍ ନାମକ ଏକ ଗୋଷ୍ଠୀ, ଧାର୍ମିକ ଗୋଷ୍ଠୀ, ଯିଏ ପାକିସ୍ତାନରେ ବ୍ୟାପକ ଆନ୍ଦୋଳନ ମାତ୍ରାରେ ପାକିସ୍ତାନ ସରକାରକୁ ଦାବି ଜଣାଇଥିଲେ କି ଫ୍ରାନ୍ସ ସହ ସମସ୍ତ ପ୍ରକାରର ସମ୍ପର୍କ କ୍ଷୁଣ୍ଣ କରାଯାଉ ଏବଂ ଏହାର ରାଜଦୂତକୁ ଫ୍ରାନ୍ସ ପଠାଇ ଦିଆଯାଉ। ତେବେ ଏ ବିଷୟରେ ବିଧିବଦ୍ଧ ସଂସଦରେ କୌଣସି ନିୟମ କାନୁନ ତିଆରି ହେବା ପୂର୍ବରୁ ହିଁ ପାକିସ୍ତାନରେ ଦେଖାଦେଇଥିଲା ଭୟଙ୍କର ଆନ୍ଦୋଳନ, ଯେଉଁଠି ପୁଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ, ରକ୍ତାକ୍ତ ସଂଘର୍ଷ ଏବଂ ହିଂସ୍ରକ ଆଚରଣ ମଧ୍ୟ ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଥିଲା। ତେବେ ଟିଏଲ୍ପି ନେତା ସାଦ ରିଦ୍ଦିକକୁ ଯେତେବେଳେ ପାକିସ୍ତାନରେ ବନ୍ଦୀ କରାଗଲା, ସେତେବେଳେ ଏହି ଆନ୍ଦୋଳନ ବ୍ୟାପକ ମାତ୍ରାରେ ଏକ ବିସ୍ଫୋରକ ରୂପ ନେଇଥିଲା ପାକିସ୍ତାନ। ଏହା ପରେ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହି ଆନ୍ଦୋଳନକୁ ଦବେଇବା ପାଇଁ ଯେତିକି ଚେଷ୍ଟା କରିନଥିଲେ, ବରଂ ଏହି ଆନ୍ଦୋଳନ ସପକ୍ଷରେ ବୟାନବାଜି କରିବା ଦେଖାଦେଇଥିଲା। ପାକିସ୍ତାନରେ ଇମରାନ ଖାନ ପ୍ରଧାନମନ୍ତ୍ରୀ ବୟାନ ଦେଇ କହିଛନ୍ତି କି ଏବେ ପାଶ୍ଚାତ୍ୟ ଦେଶ, ୟୁରୋପିଆନ ସଂଘ ଏମାନଙ୍କ ବିରୁଦ୍ଧରେ ଏକ ନିନ୍ଦା କାନୁନ ପାସ୍ ହେବା ଆବଶ୍ୟକତା ରହିଛି। ଏଥିରେ ଯେତକ ବିଶ୍ୱରେ ବଡ଼ ବଡ଼ ମୁସଲିମ ଦେଶମାନେ ଅଛନ୍ତି, ସେମାନେ ଏମାନଙ୍କ ସହ ସମ୍ପର୍କ ଏବଂ ଖାସ କରି ବ୍ୟାପାରିକ ସମ୍ପର୍କକୁ ବନ୍ଦ କରିଦେବା ଉଚିତ। ଫଳରେ ଏକଜୁଟ ହୋଇ ଏମାନଙ୍କ ସାମ୍ନା କରିହେବ। ତେବେ ସବୁଠୁ ବଡ଼ କଥା, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏଭଳି ବୟାନ ଏବେ ନିଆଁ ଲଗାଇ ଦେଇଛି ୟୁରୋପିଆନ ସଂଘମାନଙ୍କରେ। ଜଣେ ଦେଶର ପ୍ରଧାନମନ୍ତ୍ରୀ, ଯାହାର ବିଦେଶ ନୀତି ଏବଂ କୂଟନୀତି ପରସ୍ପର ଶାନ୍ତି ଏବଂ ସହାବସ୍ଥାନରେ ଆଗକୁ ବଢ଼ି ପାକିସ୍ତାନକୁ କେମିତି ଆର୍ଥିକ ଦୃଷ୍ଟିକୋଣରୁ ଉପରକୁ ଉଠାଯିବ ଏହା ଚିନ୍ତା ନକରି ବରଂ ଏକ ନିନ୍ଦା କାନୁନ ପାସ୍ କରି ପାଶ୍ଚାତ୍ୟ ଦେଶ ବିରୁଦ୍ଧରେ ସମସ୍ତ ପ୍ରକାରର ସମ୍ପର୍କକୁ ଦେଶମାନେ କ୍ଷୁଣ୍ଣ କରନ୍ତୁ ବୋଲି ଆହ୍ୱାନ କରିବା ମହଙ୍ଗା ପଡ଼ିପାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ। କାରଣ ଦିନକୁ ଦିନ ଇମରାନ ଖାନଙ୍କର ବୟାନବାଜିରେ ପାକିସ୍ତାନ ଯେତିକି ଅପଦସ୍ଥ ହେଉଛି, ସେତିକି ହାସ୍ୟାସ୍ପଦ ସ୍ତରକୁ ମଧ୍ୟ ଟାଣି ହେଇଯାଉଛି। ଏବଂ ଏହି ବୟାନ ପରେ ପରେ ଫ୍ରାନ୍ସ ସମେତ ୟୁରୋପିଆନ ସଂଘରେ କ'ଣ ପ୍ରତିକ୍ରିୟା ରହିବ, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ପାକିସ୍ତାନର ଇମରାନ ଖାନ ଭୁଲି ଯାଉଛନ୍ତି ଯେ ସେ ପ୍ୟାରିସ୍ କ୍ଲବରୁ ଅନେକ ଟଙ୍କା ଋଣରେ ଆଣିଛନ୍ତି। ଏହା ଯେତେବେଳେ ସେମାନେ ମାଗିବା ଆରମ୍ଭ କରିଦେବେ, ସେତେବେଳେ ପାକିସ୍ତାନ ଯିବ କେଉଁଠିକୁ? ପ୍ରକୃତରେ କ'ଣ ୟୁରୋପିଆନ ସଂଘ ସହ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ କି ପାକିସ୍ତାନ, ନା ପାକିସ୍ତାନ ଅନ୍ୟ କାହାର ଛତ୍ରଛାୟା ତଳେ ରହି ଏମିତି ବୟାନବାଜି କରିଛି, ଏକଥା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ପାକିସ୍ତାନ ବିଦ୍ରୋହୀଙ୍କୁ ସମର୍ଥନ କରି ଇମରାନ ଖାନଙ୍କର ଏପରି ବୟାନବାଜି ହିଁ ପାକିସ୍ତାନକୁ ଆଗାମୀ ଦିନରେ ଅନ୍ତରାଷ୍ଟ୍ରୀୟ ସ୍ତରରେ କେତେ ବିରୋଧର ସାମ୍ନା କରିବାକୁ ପଡ଼ିବ, ଏକଥା କଳ୍ପନାତୀତ। ତେଣୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ପ୍ରଧାନମନ୍ତ୍ରୀ ସବୁ ଦିଗରୁ ସବୁ ଅନ୍ତରାଷ୍ଟ୍ରୀୟ ନିୟମ କାନୁନକୁ ଜଳାଞ୍ଜଳି ଦେଇ ଏଭଳି ବୟାନ ଦେବା କେତେ ଦୂର ସମୀଚୀନ, ତାହା ହିଁ ଚିନ୍ତାରେ ପକାଇଛି ବୁଦ୍ଧିଜୀବୀମାନଙ୍କୁ। ତେବେ ପାକିସ୍ତାନର ଏଭଳି ହାଲତ ସହ ଭାରତରେ ମଧ୍ୟ ଏବେ କରୋନାର ଦ୍ୱିତୀୟ ଲହର ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ତେବେ ଭାରତରେ ଦେଖାଦେଇଥିବା ମହାମାରୀ କୋଭିଡ-19ର ଦ୍ୱିତୀୟ ଲହର ସଂକ୍ରମଣ ଏଭଳି ଭୟାନକ ରୂପ ଧାରଣ କରିଛି ଯେ ଏବେ ଦେଶରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଏକ ପ୍ରକାର ବିଚିତ୍ର ପରିସ୍ଥିତିକୁ ଚାଲି ଆସିଛି। ଦେଶରେ ଔଷଧ ଏବଂ ସ୍ୱାସ୍ଥ୍ୟ ସେବାର ସଙ୍କଟ ମଧ୍ୟ ଅନୁଭବ କରାଯାଉଛି। ଏଭଳି ସ୍ଥିତିରେ ଭାରତରେ ଥିବା ଆମେରିକୀୟମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ବାଇଡେନ୍ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ତେବେ ଏଭଳି ଗମ୍ଭୀର ପରିସ୍ଥିତିରେ ଆମେରିକା ଫେରିବାକୁ ଚାହୁଁଥିବା ନାଗରିକମାନେ ସମ୍ପ୍ରତି ଉପଲବ୍ଧ ବ୍ୟବସାୟିକ ପରିବହନ ବ୍ୟବସ୍ଥା ଆପଣେଇବାକୁ ନୂଆଦିଲ୍ଲୀ ସ୍ଥିତ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ରୋଗୀ ଶଯ୍ୟା ଅଭାବରୁ କିଛି ଆମେରିକୀୟଙ୍କୁ ଭାରତୀୟ ଡାକ୍ତରଖାନାମାନଙ୍କରେ ଭର୍ତ୍ତି ହେବା ପାଇଁ ମନା କରାଯାଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ମଧ୍ୟ କୁହାଯାଉଛି। ତେବେ ଏବେ ତ ଆମେରିକା ଏବଂ ଭାରତ ମଧ୍ୟରେ ସିଧାସଳଖ ବିମାନ ସେବା ଉପଲବ୍ଧ ରହିଛି ଏବଂ ଏଥିପାଇଁ ଇଚ୍ଛୁକ ଆମେରିକୀୟମାନେ ନୂଆଦିଲ୍ଲୀରୁ ପ୍ୟାରିସ୍ କିମ୍ବା ଫ୍ରାଙ୍କଫର୍ଟ ଦେଇ ଭାରତ ଦେଇ ଆମେରିକା ଆସିପାରିବେ ବୋଲି ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ସାମ୍ପ୍ରତିକ ସ୍ଥିତିରେ ଭାରତ ନ ଆସିବାକୁ ବି ଆମେରିକା ତାହାର ନାଗରିକମାନଙ୍କୁ ପରାମର୍ଶ ଦେଇଥିବା ମଧ୍ୟ ଏକ ବିରାଟ ଚର୍ଚ୍ଚିତ ବିଷୟ। ତେବେ ଭାରତ ସରକାର ଏବେ ଦିନରାତି ଏକ କରିଦେଇଛନ୍ତି ଦ୍ୱିତୀୟ ଲହର ସଂକ୍ରମଣ ପାଇଁ। ମେ 1ରୁ ଟୀକାକରଣ ଉତ୍ସବ, ଯେଉଁଠି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ନେବା ପାଇଁ ମଧ୍ୟ ଏବେ ପଞ୍ଜୀକରଣ କରାଯାଉଥିବା ଜଣାପଡ଼ିଛି। ତେଣୁ ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଟୀକା ଉପଲବ୍ଧ ହେବ ଏବଂ ସମସ୍ତେ ଟୀକା ନେଇପାରିବେ, ଏହା ମଧ୍ୟ ଏବେ ସୂଚନା ମିଳିଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟର ଟୀକାକରଣ ପ୍ରଥମ ଦିନରେ ବା ପାଖାପାଖି 29 ତାରିଖରେ 1.33 କୋଟି ଲୋକ ପଞ୍ଜୀକରଣ କରିଥିବା ବେଳେ ଏହି ଟୀକା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବାର ମଧ୍ୟ ଭାରତ ସରକାର ସ୍ଥିର ନିଶ୍ଚିତ କରିଥିବା ବେଳେ ବିଭିନ୍ନ ଦେଶ ଭାରତରେ ରହୁଥିବା ନିଜ ନିଜ ନାଗରିକଙ୍କୁ ନିଜ ନିଜ ଦେଶକୁ ଫେରିଆସୁଥିବାକୁ କହୁଥିବା ବେଳେ ଅନ୍ୟପଟରେ ନିଜର ବିମାନ ସେବାକୁ ମଧ୍ୟ କିଛି ଦେଶ ବାତିଲ କରିଦେଇଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଗମନାଗମନକୁ ସଠିକ୍ ନଜରରେ ରଖି ଯେମିତି କରୋନା ଭୂତାଣୁ ଅନ୍ୟ ଦେଶମାନଙ୍କଠି ସଂକ୍ରମିତ ନ ହୁଏ, ଏଥିପାଇଁ ଦେଶ ଦେଶମାନେ ନିଜ ନିଜର ବିମାନ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରୁଥିବା ବେଳେ କିଛି କିଛି ଦେଶ ନିଜ ନାଗରିକଙ୍କୁ ଫେରି ଆସିବା ପାଇଁ ଅନୁରୋଧ ଜଣାଇଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।